ରାଜଧାନୀରେ ଆରମ୍ଭ ହୋଇଛି ଓଡ଼ିଶା ଟେକ୍ସ 2025। ଶୁକ୍ରବାର ଲୋକସଭା ଭବନର କନଭେନସନ ହଲ୍ରେ ପୂର୍ବ ଭାରତରେ ବୟନଶିଳ୍ପର ବଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବହୁ ସଂଖ୍ୟାରେ ନିବେଶକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ଟେକ୍ସ 2025କୁ ଉଦ୍ଘାଟନ କରିଛନ୍ତି। ଛଅଟି ବୟନଶିଳ୍ପ ଓ ପୋଷାକ ପରିଧାନ ପାର୍କର ଶୁଭାରମ୍ଭ ସହ ବୟନଶିଳ୍ପ କ୍ଷେତ୍ରରେ ନିବେଶକ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ ଏମ୍ଓୟୁ। ଏହି ମେଗା ଇଭେଣ୍ଟ ରାଜ୍ୟରେ ନିବେଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବୟନଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏବେ ଦେଶର ଏକ ପ୍ରମୁଖ ପସନ୍ଦର ସ୍ଥାନ ପାଲଟିଛି। ବୟନଶିଳ୍ପକୁ ଆଗକୁ ନେବା ଓ ନିବେଶ ବୃଦ୍ଧି ପାଇଁ ସରକାର ଓଡ଼ିଶା ଟେକ୍ସ 2025ର ଆୟୋଜନ କରୁଛନ୍ତି। ଏଥିରେ ସାମିଲ ହେବାକୁ 600ରୁ ଅଧିକ ଶିଳ୍ପପତି, ଷ୍ଟାର୍ଟଅପ୍ କମ୍ପାନୀ, ପୋଷାକ ଉତ୍ପାଦକ ସଂସ୍ଥା ପଞ୍ଜୀକରଣ କରିଛନ୍ତି। ବୟନଶିଳ୍ପ କ୍ଷେତ୍ରରେ ରାଜ୍ୟରେ ଥିବା ସମ୍ଭାବନା ଓ ରାଜ୍ୟ ସରକାରଙ୍କ ସହଯୋଗ ସମ୍ପର୍କରେ ନିବେଶକମାନେ ଏଠାରେ ସମ୍ପୂର୍ଣ୍ଣ ଅବଗତ ହେବେ। କାର୍ଯ୍ୟକ୍ରମରେ ବହୁ ଶିଳ୍ପପତି ବୟନଶିଳ୍ପରେ ନିବେଶ ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର, ଜଗତସିଂହପୁର ଓ କେଉଁଝରରେ ତିନୋଟି ବୟନଶିଳ୍ପ ପାର୍କ ସହ ଗଞ୍ଜାମ, ସମ୍ବଲପୁରରେ ପୋଷାକ ପରିଧାନ ଏବଂ କଟକରେ ଜୋତା ଚପଲ ପାର୍କର ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମର ପ୍ରସ୍ତୁତି ନେଇ ଗୁରୁବାର ଶିଳ୍ପ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ସମୀକ୍ଷା କରି କହିଛନ୍ତି, ଓଡ଼ିଶା ଟେକ୍ସ 2025 ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ବୟନଶିଳ୍ପରେ ପରିଚିତ ନିବେଶକମାନଙ୍କୁ ଗୋଟିଏ ଛାତ ତଳେ ଏକାଠି କରିବ। ବୟନଶିଳ୍ପ ପାଇଁ ଓଡ଼ିଶାରେ ଅଛି ଅନେକ ସମ୍ଭାବନା। ଏ କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ମହିଳାମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି ହେବ। ଏଥିରେ ଦକ୍ଷ ମାନବ ସମ୍ବଳ ରାଜ୍ୟ ଭିତରେ କାମଧନ୍ଦା ପାଇପାରିବେ। 2030 ସୁଦ୍ଧା ଓଡ଼ିଶାକୁ ଦେଶର ବୟନଶିଳ୍ପ ରାଜଧାନୀ କରିବାକୁ ରାଜ୍ୟ ସରକାର ଏହି ମେଗା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।